Hello dear students, welcome back to my channel School ଶିକ୍ଷା। ପିଲାମାନେ, ଆସନ୍ତୁ ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର 5ର ସିଟା ଯେଉଁ ଅଛି ନା ପିଲେ, ଏହାର ଆମେ ପ୍ରଶ୍ନର ଉତ୍ତର ଗୁଡ଼ାକ ଦେଇଦେବା। ଚାଲନ୍ତୁ କେମିତି ଦେଖ ପିଲେ, 5ର ସିରେ ଆମର କେତେଟା ଅଛି? 1, 2, 3, ତିନିଟା ଅଛି। ଆମେ ତିନିଟା କରିକି ଦେଖିଦେବା କେମିତି କ'ଣ ହେଉଛି। ତାହେଲେ ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି ବର୍ତ୍ତମାନ ପିଲେ। ୟା ପୂର୍ବରୁ ମୁଁ 5ର ବି କରିଥିଲି, ହେଲା। ତାହେଲେ ଦେଖ ପିଲେ, କ'ଣ କ'ଣ ଦେଇଛି 5ର ସିଟାରେ। ମୁଁ ପେନସିଲ୍ ନେଇଯାଉଛି। ପେନସିଲ୍ ନେଲା ପରେ ତାପରେ ଆରମ୍ଭ କରିଦେବା। କ'ଣ ପିଲେ? 5ର ସି ଦେଖ, ନିମ୍ନ ରାଶିମାନଙ୍କୁ ପରିମେୟ ସଂଖ୍ୟା ରୂପରେ ପ୍ରକାଶ କର କହିଛି ପିଲେ। ପରିମେୟ ସଂଖ୍ୟା ରୂପରେ, ପରିମେୟ ସଂଖ୍ୟା କେମିତି ହେବ? 2ର -2, ଏଇଟା କ'ଣ ହେଇଛି? 2ର -2। ତା ମାନେ ପିଲେ, 2ର -2 କେମିତି ହେବ? 1/2 ହେଲା ର ଘାତ 2 ହେବ। କ'ଣ ଆର ଅର୍ଥ? 2ର -2ର ଅର୍ଥ ହେଉଛି 1/2ର 2। ତା ମାନେ କ'ଣ ପିଲେ? 1/2 ଇଣ୍ଟୁ 2 ବା 1/4, ଏଇଟା ହେବ ଆନ୍ସର୍। ତ ଠିକ୍ ସେମିତି ଦୁଇଟା କ'ଣ? 2ର ଘାତ -4। ତ 2ର ଘାତ -4 ମାନେ କେମିତି ପିଲେ? 1/2ର ଘାତ 4। ତ 1 ବାଇ ଚାରିଟା 2 ଗୁଣ 2 2 2 2 ବା 1 4 ଚଉ 16 ହେଲା ପିଲେ। ତାପରେ ତିନିଟା ଦେଖିବା। ତିନିଟା କ'ଣ ଦେଇଛି? 3ର ଘାତ -3, ଏହାକୁ ପରିମେୟରେ କର କହିଛି। 1/3ର ଘାତ 3 ବା 1/3 3 3 ହେଲା ପିଲେ। 3 ତିରିକି 9 ତିରିକି 27, ବୁଝା ପଡ଼ିଲା। ତାପରେ ଯିବା ଆମେ 4, 3ର ଘାତ -5। ଚାରିଟା କ'ଣ ଦେଇଛି? 3ର ଘାତ -5 ମାନେ 1/3ର ଘାତ 5। ଏଠି ପାଞ୍ଚଟା ତିନି ଗୁଣିବା ହେଲା। 1/3 3 3 ଆଉ ଦୁଇଟା ତିନି ତିନି ତିନି। ତ ପିଲେ, ଏଠି କ'ଣ ହେଉଛି? ପାଞ୍ଚଟା ତିନି ଗୁଣିଲେ କ'ଣ ହେବ ଜାଣିଛ? 1/3 ତିରିକି 9 ତିରିକି 27, 27 ନୂଆ, 27 ନୂଆ କେତେ ପିଲେ? 243 ହେଲା, 243। ତାପରେ ଯିବା କୋଉଟା? ଦେଖନ୍ତୁ, ବ୍ଲାକ୍ ପେନ୍ଟା ନେଇଗଲେ ଭଲ ହେବ ବୋଧେ, କ୍ଲିୟରଲି ଦେଖାଯାଉନି ନା। ସତ ଏଇଟା ଧର। ତାପରେ କ'ଣ ହେଲା? 10ର ଘାତ 5ଟା, 10ର ଘାତ -4, ପାଞ୍ଚଟା କ'ଣ? 10ର ଘାତ -4। ତ ପିଲେ, କ'ଣ ହେବ ଏଇଟା? 1/10ର ଘାତ 4। 1/10 କେତେଟା? ଚାରିଟା ଦଶ, ଦଶ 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 ଦଶ। ତ କେତେ ହେବ ପିଲେ ଆର ଉତ୍ତର? 1/1ରେ ଚାରିଟା ଶୂନ ହେଲା, ଏଇଟା ହେବ ଆନ୍ସର୍। ତାପରେ ପାଞ୍ଚ ଛଅଟା, 5ର ଘାତ -3, 5ର ଘାତ -3 ମାନେ 1/5ର ଘାତ 3 ହେଲା। 1/5 5 5 କେତେ ପିଲେ? 1/5 ପଞ୍ଚା 25, 25 ପଞ୍ଚା 125 ହେଇଗଲା। ତାପରେ କ'ଣ ପିଲେ, ମୁଁ ୟାକୁ ଇରେଜ୍ କରିଦେଉଛି। ଜାଗା ଇରେଜ୍ କରିବା ଦ୍ୱାରା ଆମକୁ ଅଧିକ ଜାଗା ମିଳିବ। ଷ୍ଟ୍ରୋକ୍ ଲାର୍ଜ ଇରେଜର ନେଇଯିବା। ଇରେଜର ଚିତ୍ରଟା ଆସେ। ତ ପିଲାମାନେ, ପୁଣି ଆମେ କ'ଣ କରିବା? ସାତଟା ଦେଖ, ପୁରା ସବୁଠୁ ସହଜ ଗୁଡ଼ାକ ହେଲା। ଏହିପରି ଭାବରେ ମୁଁ ଗୋଟେ ପରେ ଗୋଟେ ଗଣିତ କରି ଚାଲିବି ପିଲେ। ତ ପିଲାମାନେ, ଆପଣ କ'ଣ କରିବେ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନଟିକୁ ଦବେଇ ଦେବେ। ତାପରେ ମୋତେ କହିବେ ନା ସାର୍, ଏଇଟା କର, ସେଇଟା କର। ଆପଣ ଯଦି ଅଲ୍ ବଟନକୁ ଦବେଇବେନି, ତାପରେ ମୁଁ ସମ୍ପର୍କ ରହିବନି, ଆଉ କିଛି ବି ଅପଲୋଡ଼ କଲେ ବି କିଛି ଜାଣିପାରିବେନି ପିଲେ, ହେଲା। ତାହେଲେ ଚାଲନ୍ତୁ, ପୁଣି କ'ଣ କରିବି ମୁଁ? ସାତଟା କରିନି ବୋଧେ, ସାତଟା କରିବା ଚାଲ। ଦେଖ ପିଲେ, 7 ନମ୍ବରଟା କ'ଣ ଦେଇଛି? 20ର ଘାତ -3, 5 6 7 ହେଲା। 20ର ଘାତ -3 ମାନେ 1/20ର ଘାତ 3 ହେବ ନା 3 ହେବ। ତ 1 ବାଇ 20 କେତେଟା? 3ଟା 20, 20 20 20 କେତେଟା ହେଲା? କେତେ ହେଲା ପରେ 20 20 20 ଗଲେ 2 2ରେ ଗୁଣିବ, 2 ଦୁଣେ 4, 4 ଦୁଣେ 8, 8ରେ 3ଟା ଶୂନ ପକେଇଦେବେ, ହେଲା। ତାପରେ 50ର ଘାତ -3 କେମିତି କରିବେ? 50ର ଘାତ -3 ହେଲେ 1 ବାଇ 50, ଗୋଟେ 50, ଦୁଇଟା 50, ତିନିଟା 50, ତ 5 ପଞ୍ଚା 25, ପଞ୍ଚା 125, 1 ବାଇ 125ର ସାଇଡ଼୍ରେ 3ଟା ଶୂନ ହେଇଗଲା ପିଲେ 8 ନମ୍ବର ଯାଏଁ। ତାପରେ 9ଟା ଦେଖିବା ଆମେ। 9ଟା କ'ଣ ଦେଇଛି? 100ର ଘାତ -1, 100ର ଘାତ -1 ମାନେ 1 ବାଇ 100, ଏଇଟା ଏତିକିରେ ହିଁ ରହିଯିବ। ତାପରେ ଏକ୍ସଟା 0.0ର ଘାତ -5, ଦଶମିକ 1ର ଘାତ -5 ମାନେ କ'ଣ ହେବ ପିଲେ? ଏଇଟା ପ୍ରଥମେ 1ର ଦଶମିକ ଉଠେଇଲେ କେତେ ହେବ? 10, ଆର -5, ଏ ଆର 5 ହେଲା। ଏଇଟା -5 ନାହିଁ, ଖାଲି 5 ଥିଲା। ତ କ'ଣ ହେବ? 1 ବାଇ 10, 10 10 କେତେଟା? 5ଟା। ତ କ'ଣ ହେବ? 1 ବାଇ 5ଟା ଶୂନ, 1 2 3 4 5 ହେଇଗଲା। ତ ଏଇଟା ହେବ ଆମର ଉତ୍ତର। ତାପରେ କ'ଣ? ଏକ୍ସଟା -1ର ଘାତ -1, ତ 1 ବାଇ -1 ହେବ, ହେଲା ପିଲେ। ତ ଆର ଉତ୍ତର ହେବ -1। ତାପରେ ଏକ୍ସ I ଏଇଟା -1ର 27, ତ କ'ଣ ହେବ ପିଲେ? 1 ବାଇ -1ର 27 ହେଲା। ତ ଏଇଟା 27 ଥର 1 ଗୁଣିଲେ କେତେ ହେବ? -1, -1 ହେବ, ହେଲା ପିଲେ। ଆକୁ ଇରେଜ୍ କରିବା ଟିକେ କଷ୍ଟ ହେଉଛି, ତଥାପି ମୁଁ ଇରେଜ୍ ପୁଣି ଥରେ କରିଦେଉଛି। ତାପରେ 2ଟା କରିବା, 2ଟା 3 4 5 ଏମିତି ଗୋଟେ ପରେ ଗୋଟେ କରି ଚାଲିବା, ହେଲା ପିଲେ। ଆର ଇରେଜ୍ ସିଷ୍ଟମଟା ଟିକେ ଭଲ ଦେଇନି, ଅଲଗା ଆପ୍ଲିକେସନରେ ଭଲ ଥିଲା। ଯଦି ଆପଣମାନେ କିଏ ଜାଣିଛନ୍ତି କେଉଁ ଆପ୍ଲିକେସନ୍ ୟୁଜ୍ କଲେ ଭଲ ରହିବ ପିଲେ, ଆପଣଙ୍କର ପ୍ୟାରେଣ୍ଟସ୍ କିମ୍ବା ବଡ଼ ଭାଇ କିଏ ମାନେ ଜାଣିছে, ତାହେଲେ ମୋତେ ଟିକେ କହିଦେବେ, ହେଲା। ମୁଁ ନୂଆ ୟୁଜ୍ କରୁଥିବାରୁ ଜାଣିବାଟା ଟିକେ ମୁସ୍କିଲ ହେଇଯାଉଛି। ତାହେଲେ ଚାଲନ୍ତୁ ବର୍ତ୍ତମାନ ପୁଣି ଥରେ ଆମେ ଯିବା, କେଉଁଥିରେ ଯିବା ନା 2ଟା କରିବା। ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର, ମାନେ ପିଲେ ଘାତାଙ୍କ ବିହୀନ ଅର୍ଥ ଘାତ ନଥିବ ସେ ମୂଲ୍ୟ, ହେଲା। ତ ଚାଲ ଘାତ ନଥିବାର କେମିତି କରିବା। କ'ଣ ଦେଇଛି ଫାର୍ଷ୍ଟଟା? 1 ବାଇ 3ର ଘାତ -2, 1 ବାଇ 3ର ଘାତ -2, ଏ ଘାତଟାକୁ ଆମେ ଉଡ଼େଇଦାର ଅଛି, ଆଉ ନଥିବ, ହେଲା। 1 ବାଇ 1 ବାଇ 3ର ଘାତ 2 ହେଲେ କ'ଣ ହେବ ପିଲେ? 1 ବାଇ 1 ଦୁଇଟା, ତାପରେ 3 ଦୁଇଟା ନା, 1 ବାଇ 1 ବାଇ 9, ତାର ଅର୍ଥ କେତେ ହେବ? 9 ଖାଲି ହେବ ଆମର ଆନ୍ସର, ବୁଝିଲା। ତାପରେ 5ର 2ଟା 9 ଆସିଲା। ତାପରେ 2ଟା କ'ଣ ହେବ? 2 ବାଇ 5ର ଘାତ, 2 ବାଇ 5ର ଘାତ -3, 1 ବାଇ 2ର ଘାତ 3, ଏଠି 5ର ଘାତ 3 ଏମିତି ହେବ। ତ ଏଇଟା ଉଲ୍ଟେଇ ଦେବା, ଗୋଟେ ଥର ଯଦି ଉଲ୍ଟେଇ ଦେବା କ'ଣ ନାଇଁ, ଧୀରେ ଧୀରେ ଉଲ୍ଟେଇବା, ଜଣା ପଡ଼ିବନି ଆପଣଙ୍କୁ। 2 3ଟା ଗୁଣିଲେ କେଟା? 2 ଦୁଣେ 4 ଦୁଣେ 8, 5 5 3ଟା ଗୁଣିଲେ 5 ପଞ୍ଚା 25 ପଞ୍ଚା 125। ତ ଉପରକୁ ଗଲେ କ'ଣ ହେବ? 125 ବାଇ 8 ହେବ ଆମର ଉତ୍ତର, ହେଲା। ତାପରେ 3ଟା କ'ଣ ଦେଇଛି? 1 ବାଇ 10ର -4 ହେଲା ପିଲେ, 1 ବାଇ 1 ବାଇ 10ର 4। ତ ଆର କ'ଣ ହେବ? 1 ବାଇ 1 4ଟା ଗୁଣିଲେ 1 ଏକା, 10 4ଟା ଗୁଣିଲେ 1ରେ 1 2 3 4 ହେଲା। ତ ଯଦି ଏଇଟା ଉପରକୁ ଯିବ ଖାଲି 1 2 3 4, ଏଇଟା ହେବ ଆମର ଆନ୍ସର ନା। 2ର 3ଟା ହେଇଗଲା। ତାପରେ 2ର କ'ଣ କରିବା ପିଲେ? 2ର 4ଟା କରିବା। 2ର 4ଟା କ'ଣ ଦେଇଛି? 4ଟା 0.2ର 3 ହେଲା। ତ 2ର ଦଶମିକ ଉଠେଇଲା ପରେ 10 ହେଇଗଲା, ତାପରେ 3 ରହିବ ନାଇଁ। 2 ଦୁଣେ 4 ଦୁଣେ 8, 10 ଦଶା 100 ଦଶା 1000 ହେଇଗଲା। ଆର ଆଉ ଏତିକି ତ ଘାତ ନଥିବାର ଏଇଟା ଏତିକି ଆପଣ ଲେଖିପାରିବେ, ନଚେତ ଆକୁ ପୁଣି ଦଶମିକ ପକେଇବେ ବୋଲି କହିଲେ ତିନିଟା ଶୂନ ଅଛି, ତିନିଟା ଶୂନ ହେଲେ ଦୁଇଟା ଶୂନ ଆଉ ଗୋଟେ ସଂଖ୍ୟା 8ଟା ରହିଲେ ତିନିଟା ହେଇଗଲା, ଆକୁ ଲାଗିକି ତିନିଟା। ୟା ଆଗରେ ଶୂନ ପକେଇଲେ ହେବ କି ନ ପକେଇଲେ ହେଲେ ଏମିତି ଛାଡ଼ିଦେଲେ ହେଲେ ହେବ, ହେଲା। ତାପରେ ଯିବା ଆମେ 5 ନମ୍ବରଟା। 5 ନମ୍ବରଟା କ'ଣ ଦେଇଛି ପିଲେ? 3 ବାଇ 5ର ମାଇନସ୍ 3, 3 ବାଇ 5ର ଘାତ ମାଇନସ୍ 3 ନା। ତ କ'ଣ କରିବୁ? 1 ବାଇ 3 ବାଇ 5ର 3 ଲେଖିଦେବା। ତ 1 ବାଇ 3, 3 ତିରିକି 9 ତିରିକି 27, 5 ପଞ୍ଚା 25 ପଞ୍ଚା 125। ଏଇଟା ଯଦି ଉଲ୍ଟି ଯିବ କ'ଣ ହେବ? 125 ବାଇ 27 ହେଇଗଲା। ତାପରେ ପୁଣି ଥରେ ମୁଁ ୟାକୁ ଇରେଜ୍ କରିବି ନାଇଁ, ଇରେଜ୍ ନ କଲେ ହେବ ନାହିଁ। ଆର ସର୍ଟକଟ୍ କି ବି ଥିବ, ସର୍ଟକଟ୍ କିଟା ଜାଣିଲା ପରେ ମୁଁ ଇରେଜ୍ କରିଦେଲେ ଭଲ ରହିବ। ସେ ସର୍ଟକଟ୍ କିଟା ଜାଣିନଥିବାରୁ ଆଜି ଅସୁବିଧା ହେଉଛି। ଦେଖ, ପ୍ରତ୍ୟେକ ଜିନିଷରେ ନଲେଜ ବହୁତ ଦରକାର ପିଲେ, ହେଲା। ଖାଲି ଗଣିତ କରିଦେଲେ ହେବନି, କମ୍ପ୍ୟୁଟର ଚଲେଇବା ଦରକାର, ସବୁ ଜିନିଷ ଦରକାର, ନଚେତ କେତେ ଅସୁବିଧାରେ ପଡ଼ିବାକୁ ପଡ଼ୁଛି। ଦେଖୁଛନ୍ତି, ଏଇ ଗଣିତ କରିବା ପାଇଁ ମୁଁ କେତେ ଦିନ ହେଲା ସବୁ ଜିନିଷ ଇଏ କରୁଥିଲି। ତ ଚାଲ ଦୁଇଟା କ'ଣ ଅଛି ଦେଖିବା। ଦୁଇର କ'ଣ କେତିକି ହେଇଥିଲା ପିଲା ଆମର? ଏତିକି ଯାଇ ହେଇଥିଲା ନା କୋଉଟା ହେଇଥିଲା? ଏଇଟା ତ ଜଣା ପଡ଼ୁନି। ଆଉ ଏଇଟା ଏମିତି ଭୁଲ ଭାଲ ହେଇଗଲା ପରେ ଏମିତି ହିଁ ହେବ। ଦୁଇର 5ଟା ହେଇଥିଲା, ହେଲା। 6ଟା କରିବା ଚାଲ। 3ର ଘାତ 3 ବାଇ 10ର ଘାତ କେତେ? ମାଇନସ୍ 3 କ'ଣ ହେବ? ତାପରେ 1 ବାଇ 3 ବାଇ 10ର ଘାତ 3 ଲେଖିପାରିବା ଆମେ। 3 ହେଲା, ଏଇଟା 3ଟା। 1 ବାଇ 3 ତିରିକି 9 ତିରିକି 27, 10 ଦଶା 100 ଦଶା 1000। ଏଇଟା କରିଥିଲି ନା କ'ଣ ବୋଧେ, 27 ହେଲା। ତାପରେ ଏଇଟାକୁ ଦେଖିବା, 7ଟା କ'ଣ ହେବ? ମାଇନସ୍ 1ର ଘାତ ମାଇନସ୍ 101 ହେଲା ପିଲେ। 1 ବାଇ ମାଇନସ୍ 1ର ଘାତ ମିଶାଣ 101। ତ 101 ଥର ଗୁଣିଲେ କେତେ ହେବ? 1 ବାଇ ମାଇନସ୍ 1 ହେବ ବା ମାଇନସ୍ 1 ହେବ ଉତ୍ତର। ବୁଝା ପଡ଼ିଲା ପିଲେ? ଦୁଇର ଆଉ ଲାଷ୍ଟଟା ଅଛି, ଲାଷ୍ଟଟା କରିବା। 1ର କେତେ? 1ରେ 3ଟା ଶୂନ ଅଛି, ଠିକ୍ ଅଛି। 3ଟା ଶୂନ ହେଲେ କ'ଣ ହେବ? ଏଇଟା ଖାଲି 1 ଏକା ହେବ। ତାପରେ 3ଟା ଦେଖିଦେବା। 3ଟା କ'ଣ କହିଛି ପିଲେ? ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ଦେଖନ୍ତୁ, ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ଏ ଜିନିଷଟା କି ଆପଣ ଜାଣିବାର ବହୁତ ଦରକାର। ତ ଋଣାତ୍ମକ କେମିତି କରିବା? ତ 3ର ଘାତ ପିଲେ 6 ଅଛି, ହେଲା। କ'ଣ ଅଛି? ଧନାତ୍ମକ 6 ଅଛି। ୟାକୁ ଋଣାତ୍ମକ କରିଦେବା ବୋଲି କହିଛି, ଋଣାତ୍ମକ କରିକି ଦେଖାଅ ବୋଲି। ତ ଋଣାତ୍ମକ କରିବ ମାନେ ପିଲେ କ'ଣ ହବ ଜାଣିଛନ୍ତି? ଋଣାତ୍ମକ କଲେ କ'ଣ ହବ? ଯଦି ଆକୁ ମୁଁ ଏମିତି ଡାଇରେକ୍ଟ ଲେଖିଦେବି ନା ଋଣାତ୍ମକ, ହଁ, କେମିତି ପିଲେ? 3ର 6 ଅଛି, ଆକୁ ମୁଁ 1ଟା ନେଇଯାଉଛି, 3ର ମାଇନସ୍ 6। ତ କ'ଣ ହେଇଗଲା ଏଠି? ମାଇନସ୍ 6 ଅର୍ଥ ତ 1 ବାଇ 3ର 6 ନା ପିଲେ। ତ କିନ୍ତୁ 1 ବାଇ 3ର 6 ସମାନ ନାହିଁ 3ର 6 ସହିତ, ସମାନ ଅଛି? ସମାନ ନାହିଁ ଏଇଟା। ତଥାପି ବି ଯଦି ଆମେ ଏଟାକୁ ୟାକୁ ଏମିତି ନେଉଛୁ, 3ର 6କୁ ଋଣାତ୍ମକ ହିସାବରେ କର ବୋଲି, ହେଲା। ଋଣାତ୍ମକ ହିସାବରେ ଯଦି ଆମେ ଏମିତି ପକେଇଦେଲୁ, ତ ଆକୁ କାଟିବା ପାଇଁ ଯେମିତି କ'ଣ କହୁଛି, ଗୋଟେ ନିକିତି ଅଛି ପିଲା। ଦେଖ, ଗୋଟେ ନିକିତି ଅଛି। ଏପଟେ ଗୋଟେ ନିକିତି, ଏଇଟା ଗୋଟେ ନିକିତି, ଏଇଟା ଆମେ ଓଜନ କରୁଛୁ। ଏପଟେ ଯେତେ ପକେଇବା ଏପଟେ ସେତେ ପକଉଛୁ କି ନାହିଁ? ଏପଟେ ଯେତିକି ଯଦି ଏଇଟା କାଢ଼ିଦେବୁ, ଏପଟରୁ ହେଲେ କାଢ଼ିବାକୁ ପଡ଼ିବ, ନହେଲେ ଅନବାଲାନ୍ସ ହେଇଯିବ। ତ ଯଦି ଆମେ ଏଇଟା ଋଣାତ୍ମକ ନେଇଗଲୁ, ଆର ଉପରେ 1 କରିଦେବା, ହେଲା, ଏଇଟା ହେଇଯିବ ଆମର ଉତ୍ତର ଋଣାତ୍ମକ ଘାତାକ ଯେହେତୁ। ତାପରେ ଗୋଟେ ଘାତ ହେଇଗଲା, ଆକୁ ଆମେ କ'ଣ କରିବା? 1 ବାଇ 3ର ତାପରେ ମାଇନସ୍ 6 କରିଦେବା। ବୁଝା ପଡ଼ିଲା? ଏମିତି ହେଉଛି। ତାପରେ ଦୁଇଟା ଦେଖ, 6ର 3, ଦୁଇଟା ବି ଠିକ୍ ସେମିତି 6ର 3 ଅଛି। ତ 6ର ମୁଁ -3 ନେଇଗଲି ଫାଷ୍ଟରେ। ଆରେ -3 ହେଇଗଲା, -3 କେମିତି ହେବ? ତାପରେ କାଟିବା ପାଇଁ 1 ନେଇଯିବା, ହେଲା, କଟିଗଲା, ହେଲା। ଆର ଅର୍ଥ ହେବ ଏଇଟା ହେଇଯିବ ଆର ଅର୍ଥ। ତାପରେ ଯଦି ଘାତ ଗୋଟେରେ ରହିଗଲା, ସବୁ ଗୁଡ଼ାକ କରିବା 1/6ର -3, ବୁଝା ପଡ଼ିଗଲା। ତାପରେ 216 ପିଲେ, 216 କେମିତି ହେବ? 3ର 3ଟା ମାଇନସ୍ 216 ହେଲା। ହେଲେ 216 ହେଲେ କାହାର କେଉଁଥିରେ ଯାଉଛି? 5 ପଞ୍ଚା 25 ପଞ୍ଚା 125 ହେଉନି, 6 ଛକ 36 ଛକ 216 ହେଉଛି ନା ପିଲେ? ହେଉଛି, ଜଣାପଡ଼ୁଛି ଆପଣଙ୍କୁ? ଠିକ୍ ଅଛି, ଯଦି ଜଣାପଡ଼ୁଛି ସୁନା ପିଲା। ତ -6ର ଘାତ 3 ହେଲା। ଆକୁ ଋଣାତ୍ମକ କର ବୋଲି କହିଛି। ଋଣାତ୍ମକ କେମିତି କରିବା? ଯଦି ଏ ଜିନିଷଟାକୁ ମୁଁ ଏଠି ଋଣ ନେଇଗଲି, ଆକୁ କାଟିବା ପାଇଁ 1 ନେବାର ଅଛି, ହେଲା। କହିଛି ମୁଁ ଯେମିତି ଏଇଟା ଆକୁ କାଟିବା ପାଇଁ 1 ନେବାର ଅଛି, ତ 1 ବାଇ ହେଲା ପିଲେ 1 ବାଇ -6ର ପୁଣି ଟୋଟାଲ ନେଇଯିବା -3, ବୁଝା ପଡ଼ିଗଲା? କେତେ ସୁନ୍ଦର, କେତେ ସହଜ ଭାବରେ ନାଇଁ? ତାପରେ 3 4 3ଟାକୁ ଦେଖ, 3 4 3 କାହାର ହବ ପିଲେ? 3 4 3 ଦେଖିବା, 6 ଛକ କେତେ ହେଲା? 6 ଛକ 36 ଛକ, ଆମର 6 ଛକ 36 ଯେତେବେଳେ ନେଲୁ, 36 ଛକ କେତେ? 216 ହେଇଗଲା ନା ପିଲେ 3ଟା। ତାପରେ 4ଟା କେତେ ହେଉଛି? 4ଟା 625 ଅଛି, ମୁଁ ସେଇଟା ଛାଡ଼ି ଦେଇଛି ନାଇଁ, 4ଟା ଛାଡ଼ିକି ଆଉ ଗୋଟେ କରା ଲଗେଇଛି। 4ଟା ପ୍ରଥମେ କରିବା। 2 625, 625 ହେଲେ କ'ଣ? 5 ପଞ୍ଚା 25, 25 ପଞ୍ଚା 100, 625 ହେଲା କି ନାଇଁ ପିଲେ? 25 ପଞ୍ଚା 25 ପଞ୍ଚା 125, 625 କୁଆଡ଼େ? 25 ଚଉ 100, ତ 625 କେତେ ହେବ? କେଉଁଥିରେ ଯିବ? 4 ନମ୍ବରଟା ଦେଖ, 25 ପଞ୍ଚା 125, 125 ପଞ୍ଚା ନାଇଁ, 125 ପଞ୍ଚା ହେଉଛି 625। ତ 5ର 4 ହେଲା, ୟାକୁ ଋଣ କରେ ବୋଲୁଛି। ଠିକ୍ ଅଛି, ୟାକୁ ମୁଁ ଋଣ କରିଦେଲି ମାଇନସ୍, ହେଲେ ଆକୁ କାଟିବା ପାଇଁ 1 ବାଇ ଲେଖିବାର ଅଛି, ହଁ କି ନାଇଁ ପିଲେ? ଯଦି ଏଇଟା ଲେଖୁଛୁ ତାହେଲେ 1 ବାଇ 5ର -4 ହେବ, ବୁଝା ପଡ଼ିଲା? ତାପରେ 343ଟା କରିବା। 343 କେଉଁଥିରେ ଯାଉଛି ହିସାବ କର। 3 3 9 3 27 4 16 64, 5 25 5 125, 6 ଛକ 36 ଛକ, ସେଇଟା ତ ହେଲାନି, ଏବେ କରିଥିଲୁ ନାଇଁ କି? 6 6 36 216। ତାପରେ 7 ସତା 49, 49 ସତା 343, ବୁଝିଲା? ତ 343ଟା କ'ଣ ହବ? 343ଟା 7 ସତା 3ର 5ଟା 7 7 49 ସତା 343, 7ର 3 ହେଇଗଲା। ଆକୁ ମାଇନସ୍ କର ବୋଲୁଛି, ଠିକ୍ ଅଛି, କରିଦେବା। ଯଦି ଆକୁ ଆମେ ମାଇନସ୍ କରିଲୁ, ଆମେ ଜାଣିଛୁ ଆମ ସାର୍ କହିଛି ଏମିତି କରିବା ପାଇଁ 1 ବାଇ ଏତିକି, ତାକୁ ଆଉ କାଟିବା ପାଇଁ ନାଇଁ ପିଲେ, ଏତିକି କରିବାର ଅଛି ପୁରା ଟୋଟାଲଟା। ତ ଏଇଟା ଯଦି କରିବା, ତାପରେ 7ର ଟୋଟାଲର -3 କରିଦେବା, ବୁଝା ପଡ଼ିଲା? ତାପରେ ଆଉ ଥରେ 6 ନମ୍ବରଟା କରିବା। 6ଟା କ'ଣ ଦେଇଛି ପିଲେ ଦେଖ, 6ଟା ଦେଇଛି 1 ବାଇ 512, 1 ବାଇ 512, 512 କେମିତି ହେବ? 7ର 7 ଯାଏଁ ଆମେ ଦେଖିଥିଲୁ ଗୁଣାଗୁଣି କରିକି, 8 ଦେଇ 8 ଅଷ୍ଟା 64, 64 ଅଷ୍ଟା 512 ହେଲା। ତ 8ର 3 ହେବ, ହେଲା। 8ର 3 ହେଲେ 1 ବାଇ 8ର 3, କାହିଁକି ଏଇଟା ଦେଇଛି ଆମକୁ 1 ବାଇ 512, ତ 1 ବାଇ 8ର 3 ଆର ଘାତ -3 କର ବୋଲୁଛି ନାଇଁ। ଆର ଘାତ -3 କଲେ କ'ଣ ହେବ ପିଲେ? ଏଇଟା ଯଦି ଆମେ -3 ନେଇଯିବା, ଏଇଟା ଅଛି ପୁଣି 1 ବାଇ 1 ବାଇ 8ର 3 ହେଉଛି, ହେଲେ 1 ବାଇ 1 ବାଇ କଲାବେଳକୁ ଏ ଦୁଇଟା କଟିଯିବ, ଖାଲି ହେବ 8ର -3 ହେବ। ବୁଝା ପଡ଼ିଲା କେମିତି କଟିବ? ବୁଝେଇବି କି? ଦେଖ କେମିତି, 1 ବାଇ 1 ବାଇ -3, 1 ବାଇ 8ର -3 ଅର୍ଥ କ'ଣ ହେଉଛି ପିଲେ? 1 ବାଇ ସରି, ଆର ଅର୍ଥ ହେଉଛି ପିଲେ, ଆର ଅର୍ଥ 1 ଗୁଣନ 8ର -3 ବାଇ 1, ତ 1 କଟିଗଲେ ଏତେ ହେବନି, ତ ହେଲାନି, ଏଇଟା ଠିକ୍ ହେଇଗଲା ନା? ତାପରେ କ'ଣ ରହିଲା ପିଲେ ଆମର? 64 ବାଇ 729 ରହିଲା, ହେଲା ପିଲେ? 64 ବାଇ 729, ଏଠି ଜାଗା ଅଛି, ଏ ଜାଗାରେ ମୁଁ କରିଦେଉଛି। ତ 64 ବାଇ 729 କୋଉଟା ହେବ? 64ଟା ଦେଖ, ଚେଷ୍ଟା କର, ଚେଷ୍ଟା କରିଲେ ସବୁ ସମ୍ଭବ, ହେଲା। 2 2 ଦୁଣେ 4 ଦୁଣେ 8 ଦୁଣେ 64। 64 କେମିତି କ'ଣ କରିବ? 7 7ର ହେଉଛି ଏ 3ର 3 ତିରିକି 3 6ଟା ହେଉଛି ପିଲେ, 3 6ଟା ହେଲା। ଦେଖ କେମିତି, 3 ତିରିକି 9 ତିରିକି 27, ତାପରେ 3 ତିରିକି 9 ତିରିକି 27, 27 27 ଗୁଣିଲେ 627, 27 ଗୁଣିଲେ ହେଇଯାଉଛି ନାଇଁ? ତ ଏଇଟା ଆମେ ନେବା 3 64, 3 6ଟା 729 ହେଉଛି ନାଇଁ, 7 49। ତ 2 6ଟା ନେଲେ କେତେ? 64। 2 6ଟା ନେଇଗଲି ବାଇ 3 କେତେ ନେବି ପିଲେ? 3 6ଟା ନେଇଗଲି, ହେଲା। ତ 2 ବାଇ 3ର ଏଇଟା ତ ମାଇନସ୍ 6 ହେଇଗଲା, ମାଇନସ୍ 6 ନାଇଁ, ଖାଲି 6 ହେଇଗଲା। ଆକୁ ମାଇନସ୍ 6 କର ବୋଲି କହିଛି। ଯଦି 2 ବାଇ 3ର ମାଇନସ୍ 6 କରିବା ପିଲେ, 1 ବାଇ 2 ବାଇ 3 ମାଇନସ୍ କରିବାକୁ ପଡ଼ିବ। ଯଦି ଏଇଟା ଉଲ୍ଟେ ଦେବୁ କ'ଣ ହେବ ପିଲେ? 3 ବାଇ 2ର ମାଇନସ୍ 6। ବୁଝା ପଡ଼ିଲା ପିଲାମାନେ? ଯଦି ଭିଡ଼ିଓକୁ ଭଲ ଲାଗିଥିବ, ବହୁତ ପରିମାଣରେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ପିଲେ। ତାପରେ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍କୁ ତ ନିଶ୍ଚୟ ଦବେଇବ ପିଲେ। ମୁଁ 5ର ବି, 5ର ସି ଦୁଇଟା ଯାକ ଗୋଟେ ଥର ଅପଲୋଡ଼ କରୁଛି। ଯଦି ଆପଣଙ୍କୁ କିଛି ଡାଉଟ୍ ଥିବ, ତାହେଲେ କହିବ, ସାର୍ ଅନ୍ୟ ଗୁଡ଼ାକ ଅପଲୋଡ଼ କର ବୋଲି। କାହିଁକି ପିଲେ, ଦେଖିବ ଏହାର ଆୱାଜ ବି ଠିକ୍ ନାହିଁ। ଆୱାଜ ଆପଣ ଭିଡ଼ିଓରେ ଦେଖିବେ, କିଛି ବ୍ୟାକଗ୍ରାଉଣ୍ଡ ଆୱାଜ ଆସୁଥିବ। ବହୁତ ଗୁଡ଼ାଏ ସେଟିଂ ମୁଁ କରିପାରିନି, ଯେହେତୁ ନୂଆ କି ଭିଡ଼ିଓ କରୁଛି, ମୁଁ ପ୍ରଥମ ଥର ଭିଡ଼ିଓ କରୁଛି ମୋର ସବସ୍କ୍ରାଇବର ପାଇଁ ବୋଲି। ଯଦି ଆପଣମାନେ ମୋତେ କହିବେ, ସାର୍ ଭଲ ଅଛି ଭିଡ଼ିଓ ଆଉ ଆମକୁ ଡାଉଟ୍ ଏସବୁ ଅଛି, ତାହେଲେ ମୁଁ ମୋର ଇଣ୍ଟରେଷ୍ଟ ବଢ଼ିବ। ନୂଆ କି ୟୁଟ୍ୟୁବକୁ ଆସିଛି ପିଲାମାନେ, ଆପଣଙ୍କର ସପୋର୍ଟ ଦରକାର। ତ ପିଲାମାନେ ରହୁଛି, ଧନ୍ୟବାଦ ପିଲେ।